Hello friends, Exam Point YouTube channel ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଇଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫିର ଫାର୍ଷ୍ଟ ପାର୍ଟ। ଆମେ ଯେତେଟା ବି ପାର୍ଟ ହଉ, ଷ୍ଟାର୍ଟିଂ ଫ୍ରମ୍ ପାର୍ଟ 1 ଯେତେଟା ବି ପାର୍ଟ ହେବ, ଆମେ ଇଣ୍ଡିଆନ୍ ଜିଓଗ୍ରାଫିକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବୁ, ଠିକ୍ ଅଛି? ତ ଏଇ ଯେଉଁ ଇଣ୍ଡିଆନ୍ ଜିଓଗ୍ରାଫିର ଇମ୍ପୋର୍ଟାନ୍ସ ଆପଣ ଦେଖିଥିବେ, ସବୁ ଏକ୍ଜାମରେ ରହୁଛି। କେଉଁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହଉ, ଆପଣଙ୍କୁ ଇଣ୍ଡିଆନ୍ ଜିଓଗ୍ରାଫିର ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ନିହାତି ଆସୁଛି। ଆପଣ ଯଦି SSC exam ପାଇଁ ଦେଉଛନ୍ତି, ଏସ୍ଏସ୍ସିର ସବୁ ଏକ୍ଜାମ୍ ଆପଣ ଦେଖିଥିବେ ଇଣ୍ଡିଆନ୍ ଜିଓଗ୍ରାଫିର କ୍ୱେଶ୍ଚନ୍ ଆସେ। ପ୍ଲସ୍ OPSC ଯଦି ଆପଣ କେଉଁ ଏକ୍ଜାମ୍ ଆପିୟର କରୁଛନ୍ତି, ଇଣ୍ଡିଆନ୍ ଜିଓଗ୍ରାଫିର ଆସେ। ପ୍ଲସ୍ ଆପଣ ଯଦି ଏଏସ୍ଓରେ ଦେଖିଥିବେ, ଏଏସ୍ଓରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଇଣ୍ଡିଆନ୍ ଜିଓଗ୍ରାଫିର ଷ୍ଟାଟିକ୍, ଯେଉଁଟାକି ଷ୍ଟାଟିକ୍ ଜିନିଷ, ଠିକ୍ ଅଛି? ଦେନ୍ ଆପଣଙ୍କର OAS ହେଇଗଲା, ଠିକ୍ ଅଛି? ତାପରେ IAS, ଠିକ୍ ଅଛି? ଦେନ୍ ଆପଣଙ୍କର UPSC, ଦେନ୍ ଆପଣଙ୍କର ରେଲୱେରେ ବି ଷ୍ଟାଟିକ୍ ଇଣ୍ଡିଆନ୍ ଜିଓଗ୍ରାଫି ଆପଣଙ୍କୁ ପଚାରେ, ଠିକ୍ ଅଛି? ଦେନ୍ ଇଣ୍ଟେଲିଜେନ୍ସ ବ୍ୟୁରୋରେ। ତ ବହୁତ ଗୁଡ଼ିଏ ଏକ୍ଜାମ୍ ଆପଣଙ୍କର ଏଇଥିରେ ପ୍ରିପାରେସନ୍ ହେଇଯିବ, ଠିକ୍ ଅଛି? ତ ଇଣ୍ଡିଆନ୍ ଜିଓଗ୍ରାଫିର ବହୁତ ଗୁଡ଼ିଏ ଜିନିଷ ଡେପ୍ଥରେ ବି ଆମେ ଏଥିରେ ଆନାଲିସିସ୍ କରିବୁ। ୱିଥ୍ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ପରେ ଆପଣଙ୍କୁ MCQ ବି ମିଳିଯିବ, ଠିକ୍ ଅଛି? ତାକି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ସହଜ ହେବ। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ୟାକୁ ସର୍କୁଲେଟ୍ କରନ୍ତୁ, ତାକି ଯଦି ସବସ୍କ୍ରାଇବର ଡିମାଣ୍ଡ ହୁଏ, ଆମେ ଲାଇଭ୍ କ୍ଲାସେସ୍ ବି କଣ୍ଡକ୍ଟ କରିବୁ, ଠିକ୍ ଅଛି? ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତ ପ୍ଲିଜ୍ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଠିକ୍ ଅଛି? ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ। ଦେନ୍ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆପଣ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲକୁ ଫ୍ରି ଅଫ୍ କଷ୍ଟ ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଣ୍ଡିଆନ୍ ଜିଓଗ୍ରାଫିରେ ଆଜି ଆମେ ଇଣ୍ଡିଆ ବିଷୟରେ ଡିସ୍କସ୍ କରିବା। ଦେନ୍ ଆପଣ ଇଣ୍ଡିଆର ଅବସ୍ଥିତି ୱାର୍ଲଡରେ କେଉଁଠି, ଠିକ୍ ଅଛି, ପୃଥିବୀରେ କେଉଁଠି ଇଣ୍ଡିଆର ଅବସ୍ଥିତି, ସେଟା ବି ଆମେ ଡିସ୍କସନ୍ କରିବା। ତ ଇଏ ହେଉଛି ଆମର ଭାରତ, ଠିକ୍ ଅଛି, ଇଣ୍ଡିଆ, ଠିକ୍ ଅଛି? ତ ଇଣ୍ଡିଆ ଯେଉଁ ରହିଛି, ଇଣ୍ଡିଆର ମୁଁ ଯାହା ବି କହୁଛି, ଆପଣ ଗୋଟେ ରେଜିଷ୍ଟର ବନାନ୍ତୁ, ଆପଣ ଗୋଟେ ନୋଟ୍ ମେଣ୍ଟେନ୍ କରନ୍ତୁ, ଠିକ୍ ଅଛି? ତ ମୁଁ ଯାହା ବି କହୁଛି, ଆପଣ ନୋଟ୍ ଅନୁସାରେ ଦେଖନ୍ତୁ, ଠିକ୍ ଅଛି? ମୁଁ ଗୋଟେ ଗୋଟେ ପଏଣ୍ଟ ଏଇଠି ନୋଟ୍ ଡାଉନ୍ କରିବି, ଆପଣ ଲେଖିବେ ଆପଣଙ୍କ ରେଜିଷ୍ଟରରେ, ଠିକ୍ ଅଛି? ଯଦି ଲେଖିନାହାନ୍ତି, ପରେ ଆପଣ ଭିଡ଼ିଓକୁ ପଜ୍ କରିବି ଦେଖିପାରିବେ। ଦେନ୍ ଫାର୍ଷ୍ଟ ପଏଣ୍ଟ ଇଣ୍ଡିଆନ୍ ଜିଓଗ୍ରାଫିର, ଇଣ୍ଡିଆର ଯେଉଁ ଏରିଆ ରହିଛି, ଇଣ୍ଡିଆର ଯେଉଁ ଏରିଆ ରହିଛି, ତ ଏରିଆ ଆପଣଙ୍କୁ କ୍ୱେଶ୍ଚନରେ ଆସେ, ଇଣ୍ଡିଆ ଟୋଟାଲ କେତେ ଏରିଆ ରହିଛି ଇଣ୍ଡିଆର ଯେଉଁ ପୁରା ଯେଉଁ ପରିସୀମା ରହିଛି, ତାର କ୍ଷେତ୍ରଫଳ କେତେ? ତ ଏରିଆ ଯଦି ଦେଖିବେ, ଇଣ୍ଡିଆର ଏରିଆ ହେଉଛି, ଆପଣ ନୋଟ୍ ଡାଉନ୍ କରନ୍ତୁ, 32,87,623 kilometer square, ଠିକ୍ ଅଛି? 623 kilometer square, 32,87,623 kilometer square। ତ ଆପଣଙ୍କୁ ଏଇ ଫିଗର ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ଏଇ ଫିଗରକୁ ବେଳେବେଳେ ଏକ୍ଜାମରେ ବି ପଚାରିଛି କି କେତେ କିଲୋମିଟର, 3.28 million kilometer square ବୋଲି ବି କୁହାଯାଏ, ଠିକ୍ ଅଛି? 32 ଲାକ୍ସ ବି କହିପାରିବେ, ନହେଲେ 3.28 million kilometer square। କହିବାର ତାତ୍ପର୍ଯ୍ୟ ଏଇଆ କି ବେଳେବେଳେ କ୍ୱେଶ୍ଚନରେ ଆପଣଙ୍କୁ ପୁରା ଫିଗର ନ ଦେଇକି ଆପ୍ରକ୍ସିମେଟଲି ଫିଗରରେ ବି ଆପଣଙ୍କୁ ପଚାରିପାରେ। ତ ଆପଣ ମନେ ରଖିବେ କି 3287ରୁ ଷ୍ଟାର୍ଟ ହେଉଛି, ତ ଆପଣ ଜାଣିଥିବେ 3.28 million kilometer square, ନହେଲେ 32,87,623 kilometer square, ଯେଉଁଟାକି ଇଣ୍ଡିଆର ପୁରା ଏରିଆ। ଦେନ୍ ଇଣ୍ଡିଆର ଯେଉଁ ରହିଛି, ଇଣ୍ଡିଆରେ କେତୋଟି ଷ୍ଟେଟ୍ ରହିଛି? At present as on 2019 ଯଦି ମୁଁ କହିବି, 29ଟା ଷ୍ଟେଟ୍ ଅଛି, ଠିକ୍ ଅଛି? ଆଉ ସାତଟା ୟୁନିୟନ ଟେରିଟୋରିଜ୍ ରହିଛି। ତ 29 ଯେଉଁ ଷ୍ଟେଟ୍ ରହିଛି, 29 ଷ୍ଟେଟ୍ ଭିତରୁ ସବୁଠୁ ଲେଟେଷ୍ଟ ଆଡିସନ୍ ହୋଇଛି ଆପଣଙ୍କର ତେଲେଙ୍ଗାନା, ଠିକ୍ ଅଛି? ତେଲେଙ୍ଗାନା ଆପଣଙ୍କର latest addition as 29th state, ଠିକ୍ ଅଛି? 29th state ଏଇଟା ଆଡ୍ ହେଇଛି। କେବେ ଆଡ୍ ହେଇଛି? 2nd June 2014। ଏ ଡେଟ୍ ଆପଣଙ୍କ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ଇଏ ହେଇଗଲା ଆପଣଙ୍କର ଜିନିଷ। ଦେନ୍ ଆମେ ଦେଖିବା କି ଇଣ୍ଡିଆରେ ଯେଉଁ ଇଣ୍ଡିଆର ଅବସ୍ଥିତି ରହିଛି, ଠିକ୍ ଅଛି, ଇଣ୍ଡିଆର ଅବସ୍ଥିତି ରହିଛି, ତ ଏପଟେ ଯଦି ଦେଖିବେ, ଏଇ ପର୍ସନରେ ଆପଣଙ୍କର ଆରବିଆନ୍ ସି ରହିଛି, ତଳେ ଆପଣଙ୍କର ଇଣ୍ଡିଆନ୍ ଓସେନ୍ ଆପଣ ତ ଜାଣିଥିବେ, ଆଣ୍ଡ ଏଠି ଆପଣଙ୍କର ବେ ଅଫ୍ ବେଙ୍ଗଲ ରହିଛି, ଏଇଠି ଆମର ଓଡ଼ିଶା ଅଛି, ଠିକ୍ ଅଛି? ତ ଇଣ୍ଡିଆରେ କେତୋଟି ରାଜ୍ୟ, ଠିକ୍ ଅଛି, କେତୋଟି ରାଜ୍ୟ ଇଣ୍ଡିଆରେ କୋଷ୍ଟ ଲାଇନକୁ ଲାଗିଛି? କୋଷ୍ଟାଲ ଲାଇନରେ କେତେଟା ରାଜ୍ୟ ଅଛି, ମାନେ ସମୁଦ୍ର ସୀମାକୁ କେତୋଟି ରାଜ୍ୟ ଲାଗିଛି, ଠିକ୍ ଅଛି? ତ ଆପଣ ମାର୍କ କରନ୍ତୁ, କେତୋଟି ରାଜ୍ୟ ଭାରତର କୋଷ୍ଟ ଲାଇନକୁ ଲାଗିଛି, ମାନେ ସମୁଦ୍ର ତଟକୁ ଲାଗିଛି। ତ ସେଇଭଳିଆ ଯଦି ଦେଖିବେ, ଟୋଟାଲ ଆପଣଙ୍କର ନଅଟି ଷ୍ଟେଟ୍ ଇଣ୍ଡିଆର ଯାହାକି ଇଣ୍ଡିଆନ୍ କୋଷ୍ଟାଲ ଲାଇନକୁ ଲାଗିଛି, ଠିକ୍ ଅଛି? ତ ସେଇ ନଅଟା ଷ୍ଟେଟ୍ କ'ଣ କ'ଣ ଆପଣ ଦେଖିଥିବେ, ଏଇଠି ଅଛି ଗୁଜୁରାଟ, ଠିକ୍ ଅଛି? ଏଇ ପର୍ସନ ହେଉଛି ଗୁଜୁରାଟର, ତ ଗୁଜୁରାଟ ଲାଗିଛି। ଦେନ୍ ଗୁଜୁରାଟ ତଳକୁ ଆପଣଙ୍କର ଆସିଲା ହେଉଛି ମହାରାଷ୍ଟ୍ର, ଠିକ୍ ଅଛି। ଗୁଜୁରାଟରୁ ମହାରାଷ୍ଟ୍ର ଲାଗିଛି। ଦେନ୍ ଆପଣଙ୍କର ଏଇଠି ଗୋଟେ ଛୋଟ ରାଜ୍ୟ ଅଛି ଯାହାର ହେଉଛି ଗୋଆ, ଦେନ୍ କର୍ଣ୍ଣାଟକା, ଦେନ୍ କେରଲା, ଦେନ୍ ତାମିଲନାଡୁ, ଦେନ୍ ଆପଣଙ୍କର ଆସିଲା ହେଉଛି ଆନ୍ଧ୍ରପ୍ରଦେଶ, ଦେନ୍ ଓଡ଼ିଶା, ଦେନ୍ ୱେଷ୍ଟବେଙ୍ଗଲ। ଯେଉଁ କ୍ରମରେ ମୁଁ ଆପଣଙ୍କୁ କହିଲି, ସେ କ୍ରମ ଅନୁସାରେ ଆପଣ ମନେ ରଖନ୍ତୁ, ଇଜି ହେବ। ଟୋଟାଲ ନଅଟି ଷ୍ଟେଟ୍ ଆପଣଙ୍କର ଇଣ୍ଡିଆନ୍ କୋଷ୍ଟାଲ ଲାଇନ୍କୁ ଲାଗିଛି। ଇଏ ଏଏସ୍ଓରେ କ୍ୱେଶ୍ଚନ୍ 2019ରେ, ଠିକ୍ ଅଛି। ଏଏସ୍ଓରେ ଏଇଆ ବି ଆସିଥିଲା କ୍ୱେଶ୍ଚନ୍ କି ଏ ଯେଉଁ କୋଷ୍ଟାଲ ଲାଇନ୍ ଯେଉଁ ଲାଗିଛି, ଠିକ୍ ଅଛି, ଏଇ ତ ନଅଟା ଷ୍ଟେଟ୍ ତ କୋଷ୍ଟାଲ ଲାଇନ୍ରେ ଲାଗିଛି, କାରଣ ସେଇ ଯେଉଁ ନଅଟା ଷ୍ଟେଟ୍ ସେଇ ଭିତରୁ କାହାର ତଟ, ମାନେ କେଉଁ ରାଜ୍ୟର ସର୍ବାଧିକ ତଟ ସମୁଦ୍ର ସୀମାକୁ ଲାଗିଛି, ମାନେ କାହାର କୋଷ୍ଟାଲ ଲାଇନ୍ର ଲେନ୍ଥ ସବୁଠୁ ଅଧିକା। ତ ମୁଁ ଏଇଠି କ୍ରମ ଅନୁସାରେ ଆପଣଙ୍କୁ କହିବି, ଆପଣ ନୋଟ୍ ଡାଉନ୍ କରନ୍ତୁ। ଫାର୍ଷ୍ଟରେ ହେଉଛି ଗୁଜୁରାଟ, ଠିକ୍ ଅଛି। ଗୁଜୁରାଟ 1 ନମ୍ବରରେ ଅଛି। ଗୁଜୁରାଟର ଯେଉଁ ସୀମା ଅଛି, ସେଇ ସୀମାର ଯେଉଁ ସୀମା ରହିଛି ଗୁଜୁରାଟର ସୀମା କୋଷ୍ଟାଲ ଲାଇନ୍କୁ ସବୁଠୁ ଅଧିକା ଲାଗିଛି। ଗୁଜୁରାଟ ତଳେ ଆପଣଙ୍କର ଆସୁଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସେକେଣ୍ଡ ନମ୍ବରରେ ଆସୁଛି। ଦେନ୍ ଥର୍ଡରେ ଆସୁଛି ଆପଣଙ୍କର ତାମିଲନାଡୁ, ଠିକ୍ ଅଛି। ତ କ୍ରମ ଫାର୍ଷ୍ଟ ତିନୋଟି ଆପଣଙ୍କୁ ମନେ ରଖିବା ଦରକାର, କାରଣ ବେଳେବେଳେ ଅପସନ୍ରେ ଆପଣଙ୍କୁ ଗୁଜୁରାଟ ଦେଇନଥାଏ, ଚାରୋଟି ରାଜ୍ୟ ଦେଇଥାଏ, ଠିକ୍ ଅଛି। ସେଇ ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼େ। ତ ସେଥିପାଇଁ ଆପଣଙ୍କୁ ଫାର୍ଷ୍ଟ ତିନୋଟା ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତ ନଅଟା ଯେଉଁ ଷ୍ଟେଟ୍ କୋଷ୍ଟାଲ ଲାଇନ୍ରେ ରହିଛି, କୋଷ୍ଟାଲ ଲାଇନ୍ରେ ସବୁଠୁ ଅଧିକା ତଟ ଲାଗିଛି କୋଷ୍ଟାଲ ଲାଇନ୍ର ଗୁଜୁରାଟର, ଦେନ୍ ଆପଣଙ୍କର ରହିଛି ହେଉଛି ଆନ୍ଧ୍ରପ୍ରଦେଶର, ଦେନ୍ ଆପଣଙ୍କର ରହିଛି ହେଉଛି ତାମିଲନାଡୁର। କ୍ଲିୟର? ଦେନ୍ ସବୁଠୁ କମ୍ ଆପଣଙ୍କର ଗୋଆର ଲାଗିଛି। ମୁଁ ଆପଣଙ୍କୁ କହିଲି, ଏଠି ଗୋଟେ ଛୋଟ ରାଜ୍ୟ ରହିଛି ଗୋଆ। ତ ଗୋଆର ଯେଉଁ କୋଷ୍ଟାଲ ଲାଇନ୍ ସବୁଠୁ କମ୍ ସମୁଦ୍ର ସୀମାକୁ ଲାଗିଛି, କାରଣ ଗୋଆ ତ ବହୁତ ଛୋଟ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ମୁଁ ଆକୁ ଇରେଜ୍ କରୁଛି। ଦେନ୍ ଆପଣଙ୍କର ରହିଲା ଆମେ ଇଣ୍ଡିଆର ଯେଉଁ ଯେତେ ପଡ଼ୋଶୀ ଦେଶ, ଠିକ୍ ଅଛନ୍ତି, ନାଇବରିଂ କଣ୍ଟ୍ରିଜ୍ ରହିଛି, କେତୋଟି ନାଇବରିଂ କଣ୍ଟ୍ରିଜ୍ ରହିଛି, ସେ ସବୁ ଆମେ ଏଥିରେ ଡିସ୍କସନ୍ କରିବା। ତ ନାଇବରିଂ କଣ୍ଟ୍ରିଜ୍ ଯଦି ଦେଖିବେ ଇଣ୍ଡିଆରେ, ତ ଇଣ୍ଡିଆର ଟୋଟାଲ କେତୋଟି ନାଇବରିଂ କଣ୍ଟ୍ରିଜ୍ ରହିଛି ଆପଣ ଦେଖିପାରୁଥିବେ। ମୁଁ ରେଡ଼୍ରେ ଏଇସବୁ ଜିନିଷକୁ ମାର୍କ କରିଛି ନାଇବରିଂ କଣ୍ଟ୍ରିଜ୍କୁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ପାକିସ୍ତାନ। ପାକିସ୍ତାନ ଇଣ୍ଡିଆର ସୀମାକୁ ଲାଗିଛି। ତ ଅବଭିୟସଲି ଯେଉଁମାନେ ଇଣ୍ଡିଆର ସୀମାକୁ ଲାଗିଛନ୍ତି, ସେମାନେ ହେଉଛନ୍ତି ପଡ଼ୋଶୀ ଦେଶ ବା ନାଇବରିଂ କଣ୍ଟ୍ରି। ତ ପାକିସ୍ତାନ ଗୋଟେ, ସେକେଣ୍ଡରେ ହେଉଛି ଆଫଗାନିସ୍ତାନ, ଥାର୍ଡ଼ରେ ହେଉଛି ଚାଇନା, ଫୋର୍ଥରେ ହେଉଛି ନେପାଳ, ସିକ୍ସଥରେ ହେଉଛି ଭୁଟାନ, ସେଭେନ୍ଥରେ ହେଉଛି, ସରି, 1, 2, 3, 4, 5, 6, 7, total ଆପଣଙ୍କର ସାତଟି ପଡ଼ୋଶୀ କଣ୍ଟ୍ରିଜ୍ ଅଛନ୍ତି ଯେଉଁମାନେ ଇଣ୍ଡିଆନ୍ ସୀମା ସହିତ ଲାଗିଛନ୍ତି। ସେ ସାତଟି କଣ୍ଟ୍ରିଜ୍ କିଏ କିଏ? ଆଫଗାନିସ୍ତାନ, ପାକିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ। ବାଂଲାଦେଶ ଏଇଠି ଆଣ୍ଡ ମିଆଁମାର ଆପଣଙ୍କର ସେଠି ଅଛି ରାଇଟ୍ ସାଇଡ଼୍ରେ ପୁରା, ଠିକ୍ ଅଛି। ତ ଏବେ କେଉଁ କେଉଁ ଆଫଗାନିସ୍ତାନର ଯେଉଁ ସୀମା ଅଛି ଇଣ୍ଡିଆର କେଉଁ ଷ୍ଟେଟ୍ ସହିତ ଲାଗିଛି, ଆପଣ କ୍ରମ ଅନୁସାରେ ନୋଟ୍ ଡାଉନ୍ କରନ୍ତୁ। ଫାର୍ଷ୍ଟରେ ଗଲା ଆଫଗାନିସ୍ତାନ, ଠିକ୍ ଅଛି। ଆଫଗାନିସ୍ତାନ ଇଣ୍ଡିଆର କେଉଁ ସୀମାରେ ଲାଗିଛି, ମାନେ କେଉଁ ରାଜ୍ୟକୁ ଲାଗିଛି? ତ ଆଫଗାନିସ୍ତାନ ଆପଣଙ୍କର ଏଇଠି ଦେଖିପାରୁଥିବେ, ଏ ପର୍ସନ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରର। ତ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଲାଗିଛି। ଜାମ୍ମୁ ଆଣ୍ଡ କାଶ୍ମୀରର କେଉଁଠି? POK, Pakistan ଅକୁପାଏଡ୍ କାଶ୍ମୀର ଯେଉଁ ରହିଛି ସେଠି ଲାଗିଛି, ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ଏଇ ଯେଉଁ ପର୍ସନ ଆପଣ ଦେଖୁଛନ୍ତି, ମୁଁ ଯେଉଁ ଡଟ୍ ଡଟ୍ କଲି, ଇଏ ହେଉଛି ଆପଣଙ୍କର POK ବୋଲି କହୁଛୁ, ଯେଉଁଟାକି ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ତ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଯେଉଁ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର, ସେଇଠି ଆପଣ ଦେଖିପାରୁଥିବେ ଏଇଠି ଟିକେ ଲାଗିଛି। ଦେନ୍ ଆପଣଙ୍କର ଆସିଲା ହେଉଛି ପାକିସ୍ତାନ। ପାକିସ୍ତାନ କେଉଁ କେଉଁ ରାଜ୍ୟ ସହିତ ଲାଗିଛି ଇଣ୍ଡିଆର? ମୁଁ ଆପଣଙ୍କୁ କ୍ରମ ଅନୁସାରେ କହୁଛି, ଆପଣ ମନେ ରଖନ୍ତୁ। ଏଇଠି ଲାଗିଛି ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ଲାଗିଛି। ସରି, ତା ତଳକୁ ଯଦି ଆସିବେ, ଜାମ୍ମୁ କାଶ୍ମୀର ତଳକୁ ଯଦି ଆସିବେ ଆପଣଙ୍କର ପଞ୍ଜାବ ଅଛି, ପଞ୍ଜାବ ସହିତ ଲାଗିଛି। ତା ତଳକୁ ଯଦି ଆସିବେ ରାଜସ୍ଥାନ ଅଛି, ରାଜସ୍ଥାନ ସହିତ ଲାଗିଛି। ଆଣ୍ଡ ଏଇଠି ଦେଖନ୍ତୁ ଆପଣଙ୍କର ଗୁଜୁରାଟ ସହିତ ବି ଲାଗିଛି। ତ ପାକିସ୍ତାନ ଟୋଟାଲ ଚାରୋଟି ଷ୍ଟେଟ୍ ସହିତ ଇଣ୍ଡିଆ ସହିତ ଲାଗିଛି। ମୁଁ ଯାହା ଅନୁସାରେ କହିଲି ଆପଣ ନୋଟ୍ ଡାଉନ୍ କରନ୍ତୁ। ଜାମ୍ମୁ ଆଣ୍ଡ କାଶ୍ମୀର, ଦେନ୍ ପଞ୍ଜାବ, ଦେନ୍ ଆପଣଙ୍କର ରାଜସ୍ଥାନ, ଦେନ୍ ଆପଣଙ୍କର ଗୁଜୁରାଟ, ଠିକ୍ ଅଛି। ଦେନ୍ ରାଇଟ୍କୁ ଯିବା। ରାଇଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ବାଂଲାଦେଶ। ବାଂଲାଦେଶକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ବହୁତ ଥର ବି ଏକ୍ଜାମରେ କ୍ୱେଶ୍ଚନ୍, ଏସ୍ଏସ୍ସିରେ ସ୍ପେଶିଆଲି ବହୁତ କ୍ୱେଶ୍ଚନ୍ ଆସିଛି। ତ ବାଂଲାଦେଶ ଏଇଥିପାଇଁ କି ବାଂଲାଦେଶ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କ ସହିତ ଲାଗିଛି, ତ ନର୍ଥ ଇଷ୍ଟ ଷ୍ଟେଟ୍ରେ ବହୁତ କନଫ୍ୟୁଜନ୍ ହୁଏ। ତ ମୁଁ ଏଇଠି ଆପଣଙ୍କୁ କ୍ଲିଅରଲି ବୁଝେଇବି କି ନର୍ଥ ଇଷ୍ଟରେ ଆପଣଙ୍କର କିଛି ବି କନଫ୍ୟୁଜନ୍ ରହିବ ନାହିଁ। ତ ଏଇଠି ଦେଖନ୍ତୁ, ସିକିମ୍ ଆପଣଙ୍କର ଇଏ ପର୍ସନରେ ରହିଛି। ଇଏ ଯେଉଁ ପର୍ସନ ରହିଛି, ଯେଉଁ ଉପରକୁ ଉଠିଛି, ଇଏ ହେଉଛି ସିକିମ୍। ଦେନ୍ ଇଏ ଯେଉଁ ପର୍ସନ ରହିଛି ଆପଣଙ୍କର, ଇଏ ଯେଉଁ ପର୍ସନ ରହିଛି, ଇଏ ଯେଉଁ ପର୍ସନ ରହିଲା, ଯେଉଁ ଡଟ୍ ଡଟ୍ ମୁଁ କଲି, ଏ ଡଟ୍ ଡଟ୍ ପର୍ସନ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ, ଠିକ୍।
ଠିକ୍ ଅଛି। ଇଏ ଯେଉଁ ମଝିରେ ଯେଉଁ ଏତିକି ପର୍ସନ୍ ରହିଲା, ଏପଟେ ଲାଗିଛି, ଇଏ ମଝିରେ ଯେଉଁ ପର୍ସନ୍ ରହିଲା, ଇଏ ହେଉଛି ଆପଣଙ୍କର ଆସାମ। ଆଣ୍ଡ ଆପଣଙ୍କର ଇଏ ଯେଉଁ ପର୍ସନ୍ ରହିଲା, ଇଏ ହେଉଛି ଆପଣଙ୍କର ତ୍ରିପୁରା। ଇଏ ହେଉଛି ଆପଣଙ୍କର ହେଉଛି ସରି, ମିଜୋରାମ। ଦେନ୍ ଆପଣଙ୍କର ମେଘାଳୟ ଯେଉଁ ପର୍ସନ୍ ରହିଲା, ଇଏ ହେଉଛି ଆପଣଙ୍କର ମେଘାଳୟ, ଏଇ ଯେଉଁ ମୁଁ ବ୍ଲାକ୍ କଲର୍ କଲି। ଠିକ୍ ଅଛି। ତ ଦେନ୍ ଇଏ ଯେଉଁ ରହିଲା ଆପଣଙ୍କର ମିଜୋରାମ, ମିଜୋରାମ ଉପରକୁ ଯଦି ଯିବେ, ଏଇଠି ଆପଣଙ୍କର ହେଉଛି ମଣିପୁର। ଦେନ୍ ତା ଉପରେ ଆପଣଙ୍କର ଏଇଠି ନାଗାଲାଣ୍ଡ ରହିଲା। ଆପଣ ଏଇ ଜିନିଷକୁ ପୁରା ନୋଟ୍ ଡାଉନ୍ କରିକି ରଖନ୍ତୁ। ମୁଁ ଆପଣଙ୍କୁ ସବୁ ନର୍ଥ ଇଷ୍ଟ ଷ୍ଟେଟ୍ ବିଷୟରେ କହିଦେଲି। ଏଠି ଆପଣଙ୍କର ରହିଲା ସିକିମ୍। ଆଉ ଥରେ କହୁଛି, କ୍ରମ ଅନୁସାରେ ଦେଖନ୍ତୁ। ସିକିମ୍, ଏଠି ରହିଲା ହେଉଛି ମେଘାଳୟ, ଏଠି ରହିଲା ତ୍ରିପୁରା, ଏଠି ରହିଲା ମିଜୋରାମ, ମିଜୋରାମ ଉପରକୁ ମଣିପୁର, ମଣିପୁର ଉପରକୁ ନାଗାଲାଣ୍ଡ, ନାଗାଲାଣ୍ଡ ଉପରକୁ ଅରୁଣାଚଳ ପ୍ରଦେଶ ସବୁଠୁ ରାଇଟ୍ ସାଇଡ଼୍ରେ ରହିଲା। ଆଣ୍ଡ ମଝିରେ ଯେଉଁ ରହିଲା, ମଝିରେ ରହିଲା ହେଉଛି ଆସାମ। ଠିକ୍ ଅଛି। ଦେନ୍ ତ ବାଂଲାଦେଶ ଯଦି ଦେଖିବେ, ବାଂଲାଦେଶ କାହା କାହା ସହିତ ଲାଗିଛି? ବାଂଲାଦେଶ ଏଠି ଲାଗିଛି ୱେଷ୍ଟ ବେଙ୍ଗଲ ସହିତ। ଠିକ୍ ଅଛି। ବାଂଲାଦେଶ ୱେଷ୍ଟ ବେଙ୍ଗଲ ସହିତ ଲାଗିଲା। ଦେନ୍ ଆପଣଙ୍କର ଏଇ ଯେଉଁ ପର୍ସନକୁ ଯଦି ଦେଖିବେ, ଇଏ ହେଉଛି ମେଘାଳୟ, ମେଘାଳୟ ସହିତ ଲାଗିଲା। ଦେନ୍ ଆସାମ, ଏଇ ଯେଉଁ ମଝିରେ ଯେଉଁ ପର୍ସନ ଅଛି, ସିଏ ବି ଏଇଠି ଟିକେ କନେକ୍ଟେଡ୍ ଅଛି, ତ ଆସାମ ସହିତ ବି ଲାଗିଛି। ଠିକ୍ ଅଛି। ଦେନ୍ ଆପଣଙ୍କର ତ୍ରିପୁରା ସହିତ ଲାଗିଛି। ଏଇ ଯେଉଁ ପର୍ସନ ଆପଣଙ୍କର ତ୍ରିପୁରା। ଠିକ୍ ଅଛି। ତ୍ରିପୁରା ପରେ ଲାଗିଲା ପରେ ଆପଣଙ୍କର ଲାଷ୍ଟରେ ଏଠି ବି ଟିକେ କନେକ୍ଟେଡ୍ ଅଛି, ଆପଣ ଦେଖିପାରୁଥିବେ। ଇଏ ଯେଉଁ ପର୍ସନ ରହିଲା, ସେ ହେଉଛି ମିଜୋରାମ। ତ ଟୋଟାଲ ଆପଣଙ୍କର ବାଂଲାଦେଶ ପାଞ୍ଚଟି ଷ୍ଟେଟ୍ ସହିତ, ଇଣ୍ଡିଆନ୍ ଷ୍ଟେଟ୍ ସହିତ ଲାଗିଛି। ମୁଁ ଯେଉଁ ଅନୁସାରେ କହିଲି, ଆପଣ ମନେ ରଖନ୍ତୁ। ନୋଟ୍ ଡାଉନ୍ କରିବାର ଅଛି ଯଦି, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ୱେଷ୍ଟ ବେଙ୍ଗଲ, ମେଘାଳୟ, ଆସାମ, ତ୍ରିପୁରା, ମିଜୋରାମ। ତ ଏ ପାଞ୍ଚଟି ଷ୍ଟେଟ୍ ସହିତ ବାଂଲାଦେଶ କନେକ୍ଟେଡ୍। ଦେନ୍ ଆପଣଙ୍କର ଆସିଲା ହେଉଛି ମିଆଁମାର। ଠିକ୍ ଅଛି। ମିଆଁମାର ବି ଇଣ୍ଡିଆର ପଡ଼ୋଶୀ ଦେଶ। ତ ମିଆଁମାର କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ସହିତ ଲାଗିଛି? ଠିକ୍ ଅଛି। ତ ଆପଣ ନୋଟ୍ ଡାଉନ୍ କରନ୍ତୁ। ମିଆଁମାର ଟୋଟାଲ ଚାରୋଟି ଷ୍ଟେଟ୍, ଇଣ୍ଡିଆନ୍ ଷ୍ଟେଟ୍ ସହିତ ଲାଗିଛି। ଚାରୋଟି ଇଣ୍ଡିଆନ୍ ଷ୍ଟେଟ୍ ସହିତ ଲାଗିଛି। ଆପଣ ଏଠି ଦେଖିପାରୁଥିବେ ମିଆଁମାର। ତ ଏଠି ହେଉଛି ଅରୁଣାଚଳ ପ୍ରଦେଶ, ଦେନ୍ ତାପରକୁ ଆସିଲା ହେଉଛି ଆପଣଙ୍କର ନାଗାଲାଣ୍ଡ, ଦେନ୍ ହେଉଛି ମଣିପୁର, ଦେନ୍ ହେଉଛି ମିଜୋରାମ। ଟୋଟାଲ ଏଇ ଚାରୋଟି ଷ୍ଟେଟ୍ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଇଣ୍ଡିଆରେ ରହିଲେ, ସେଇ ଚାରୋଟି ଷ୍ଟେଟ୍ ସହିତ ମିଆଁମାର ଲାଗିଛି। ମୁଭିଂ ଟୁ ନେକ୍ସଟ। ନେକ୍ସଟ ଆପଣଙ୍କର ହେଉଛି ଭୁଟାନ। ଠିକ୍ ଅଛି। ଭୁଟାନ ଯଦି ଦେଖିବେ, ଭୁଟାନ କେଉଁ କେଉଁ ଷ୍ଟେଟ୍ ସହିତ ଲାଗିଛି? ଦେଖନ୍ତୁ, ଭୁଟାନ ଆପଣଙ୍କର ଏଇଠି ଯେଉଁ ରହିଲା ହେଉଛି ସିକିମ୍। ଏ ପର୍ସନ ହେଉଛି ଆପଣଙ୍କର ସିକିମ୍। ଠିକ୍ ଅଛି। ସିକିମ୍ ସହିତ ବି ଲାଗିଛି। ଦେନ୍ ଆପଣଙ୍କର ହେଉଛି ଇଏ ଯେଉଁ ପର୍ସନ ଏଇଠି ଯେଉଁ ଦେଖିବେ, ଆପଣଙ୍କର ଇଏ ଯେଉଁ ପର୍ସନ ରହିଲା, ଇଏ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଏମିତି ଏମିତି ସୀମାରେ ଯାଇଛି ଆଣ୍ଡ ଏଇଠି ବି ୱେଷ୍ଟ ବେଙ୍ଗଲର ସୀମା ଏମିତି ଏମିତି ଯାଇଛି। ଠିକ୍ ଅଛି ନା? ଏଇ ଯେଉଁ ଉପର ପର୍ସନଟା ହେଉଛି ସିକିମ୍ ଆଣ୍ଡ ୱେଷ୍ଟ ବେଙ୍ଗଲ ଏଠି ବି ଅଛି, କିନ୍ତୁ ତାର ସୀମା ଭୁଟାନ ସହିତ ବି ଲାଗିଛି, ନେପାଳ ସହିତ ବି ଲାଗିଛି। ତ ଭୁଟାନ ସହିତ ଯଦି ଆମେ ଦେଖିବା, ସିକିମ୍ ଲାଗିଛି, ୱେଷ୍ଟ ବେଙ୍ଗଲ ଲାଗିଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ଆସାମ ଲାଗିଛି ଏତିକି ପର୍ସନରେ। ଦେନ୍ ଆପଣଙ୍କର ଅରୁଣାଚଳ ପ୍ରଦେଶ ସହିତ ବି କନେକ୍ଟେଡ୍ ରହିଛି। ଠିକ୍ ଅଛି। ତ ଭୁଟାନ ଇଣ୍ଡିଆର ଚାରୋଟି ଷ୍ଟେଟ୍ ସହିତ କନେକ୍ଟେଡ୍ ଅଛି, ଯେଉଁଟାକି ମୁଁ କହିଲି ସିକିମ୍, ୱେଷ୍ଟ ବେଙ୍ଗଲ, ଆସାମ, ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ଦେନ୍ ଆପଣଙ୍କର ଆସିଲା ହେଉଛି ନେପାଳ। ତ ନେପାଳ ଯଦି ଦେଖିବେ, ପାଞ୍ଚଟି ଷ୍ଟେଟ୍, ଇଣ୍ଡିଆନ୍ ଷ୍ଟେଟ୍ ସହିତ କନେକ୍ଟେଡ୍ ଅଛି। ଆପଣ ଦେଖନ୍ତୁ, ଏଠିର ଯେଉଁ ରହିଲା ହେଉଛି, ଏଠି ହେଉଛି ଉତ୍ତରାଖଣ୍ଡ ରହିଲା, ଦେନ୍ ଉତ୍ତରପ୍ରଦେଶ ରହିଲା, ଦେନ୍ ତା ତଳକୁ ଆପଣଙ୍କର ବିହାର ରହିଲା। ଠିକ୍ ଅଛି। ୱେଷ୍ଟ ବେଙ୍ଗଲ ସହିତ ବି ଏଠି ଟିକେ କନେକ୍ଟେଡ୍ ଅଛି। ଦେନ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ସିକିମ୍ ସହିତ କନେକ୍ଟେଡ୍ ଅଛି। ତ ନେପାଳ ଟୋଟାଲ ପାଞ୍ଚଟି ଷ୍ଟେଟ୍, ଇଣ୍ଡିଆନ୍ ଷ୍ଟେଟ୍ ସହିତ କନେକ୍ଟେଡ୍। ଦେନ୍ ଲାଷ୍ଟରେ ଆପଣଙ୍କର ଆସିଲା ହେଉଛି ଚାଇନା। ତ ଚାଇନା ଦେଖିବା କାହା ସହିତ କନେକ୍ଟେଡ୍ ଅଛି। ଚାଇନା ପାଞ୍ଚଟି ଷ୍ଟେଟ୍ ସହିତ କନେକ୍ଟେଡ୍ ଅଛି। ଚାଇନା କେଉଁ କେଉଁ ଷ୍ଟେଟ୍ ସହିତ କନେକ୍ଟେଡ୍ ଅଛି, ଆପଣଙ୍କୁ କ୍ରମ ଅନୁସାରେ କହୁଛି। ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ଏଠି ରହିଲା, ଦେନ୍ ତା ତଳକୁ ହିମାଚଳ ପ୍ରଦେଶ ରହିଲା, ଉତ୍ତରାଖଣ୍ଡ ଦେଖନ୍ତୁ, ଉତ୍ତରାଖଣ୍ଡ ସହିତ ବି ଏଇଠି ରହିଲା, ଉତ୍ତରାଖଣ୍ଡ ସହିତ ବି ଲାଗିଛି। ଦେନ୍ ସିକିମ୍ ସହିତ ଏଇଠି ଟିକେ କନେକ୍ଟେଡ୍ ଅଛି। ଦେଖନ୍ତୁ, ସିକିମ୍ ସହିତ ବି କନେକ୍ଟେଡ୍ ଅଛି। ଦେନ୍ ଅରୁଣାଚଳ ପ୍ରଦେଶ ଏଇଠି ଦେଖନ୍ତୁ କନେକ୍ଟେଡ୍ ଅଛି ଅରୁଣାଚଳ ପ୍ରଦେଶ ସହିତ। ତ ଚାଇନା ପାଞ୍ଚଟି ଷ୍ଟେଟ୍ ସହିତ ଲାଗିଛି। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଜାମ୍ମୁ ଆଣ୍ଡ କାଶ୍ମୀର, ଠିକ୍ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀର ପରେ ଆସିଲା ହେଉଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦେନ୍ ଆପଣଙ୍କର ଆସିଲା ହେଉଛି ସିକିମ୍, ଦେନ୍ ଅରୁଣାଚଳ ପ୍ରଦେଶ। ତ ଇଏ ହେଉଛି ପୁରା କ୍ରମ ଯେଉଁଥିରେ ଆପଣଙ୍କର ଇଣ୍ଡିଆନ୍ ଯେଉଁ ନାଇବରିଂ କଣ୍ଟ୍ରିଜ୍ ରହିଛନ୍ତି, ସେମାନେ କାହା କାହା ସହିତ କନେକ୍ଟେଡ୍ ଅଛନ୍ତି। ଠିକ୍ ଅଛି। ଦେନ୍ ମୁଭିଂ ଟୁ ନେକ୍ସଟ, ଆମେ ଆଉ ଟିକେ ଡେପ୍ଥକୁ ଯିବା। ଏବେ ଆମେ ଦେଖିବା କି ନାଇବରିଂ କଣ୍ଟ୍ରିଜ୍ ପରେ ଇଣ୍ଡିଆର ଅବସ୍ଥିତି ପୃଥିବୀରେ, ମାନେ ଯେଉଁ ଆର୍ଥରେ କେଉଁଥିରେ ରହିଛି। ଠିକ୍ ଅଛି। ଇଣ୍ଡିଆର ଅବସ୍ଥିତି ପୃଥିବୀରେ କେଉଁଥିରେ ରହିଛି, ମାନେ କେଉଁଠି ଇଣ୍ଡିଆର ପୋଜିସନ୍ ୱାର୍ଲଡରେ। ତ ଇଏ ହେଉଛି ଆପଣଙ୍କର ପୃଥିବୀ। ଠିକ୍ ଅଛି। ଇଏ ହେଉଛି ଆମର ପୁରା ପୃଥିବୀ। ପୃଥିବୀର ଯଦି ମଝିରୁ ଯଦି ପୃଥିବୀକୁ ଦୁଇ ଫାଳ କରାଯାଏ, ମଝିରେ ଯେଉଁ ଲାଇନ୍ ଯାଇଛି, ଯେଉଁ ଲାଇନ୍ ପୃଥିବୀକୁ ଦୁଇ ଫାଳ କରୁଛି, ତ ସେ ଯେଉଁ ଲାଇନ୍କୁ ସେ ଫାଳକୁ ଆମେ ବିଷୁବ ରେଖା କହୁଛୁ ଓଡ଼ିଆରେ।
ଠିକ୍ ଅଛି, ଇଂଲିଶରେ ଇକ୍ୱେଟର ଲାଇନ୍, ଯେଉଁ 0 ଡିଗ୍ରୀ ଲାଇନ୍ ରହିଛି, ଯେଉଁ ଲାଇନ୍ ପୃଥିବୀକୁ ଦିଫାଳ କରୁଛି। ପୃଥିବୀ ଗୋଟେ ସ୍ପିୟର ଟାଇପ୍ର, ତ ସ୍ପିୟରକୁ ଯଦି ଆପଣ ମଝିରୁ ହରାଇଜେଣ୍ଟାଲି ଯଦି ଦିଫାଳ କରିବେ, ହରାଇଜେଣ୍ଟାଲି ଯେଉଁ ମଝିର ଯେଉଁ ଲାଇନ୍ ଯାଇଛି, ସେ ହେଉଛି ଆମେ 0 ଡିଗ୍ରୀ ଲାଇନ୍ କହୁଛେ, ଯାହାକୁ ଓଡ଼ିଆରେ ବିଷୁବ ରେଖା କହୁଛେ, ଯାହାକୁ ଇଂଲିଶରେ ଇକ୍ୱେଟର ଲାଇନ୍ ବୋଲି କହୁଛେ। ଠିକ୍ ଅଛି, ସେ ଇକ୍ୱେଟର ଲାଇନ୍ରୁ ଯଦି 0 ଡିଗ୍ରୀ ଲାଇନ୍ ଅଛି, ତାର ଉପରକୁ ଆମେ ଯିବା, ଉପରକୁ 1 degree, 2 degree, 3 degree line ଏମିତି ବଢ଼ି ବଢ଼ି ଲାଷ୍ଟରେ ଆମେ ପହଞ୍ଚିବା କେଉଁଠି? 90 ଡିଗ୍ରୀ ନର୍ଥ ପୋଲରେ ପହଞ୍ଚିବା। ଇଏ ହେଉଛି ଆମର ନର୍ଥ ପୋଲ୍। ଠିକ୍ ଅଛି, ସେମିତି ମୁଭିଂ ଡାଉନ୍ ସାଇଡ୍, ଯଦି ଆମେ 0 ଡିଗ୍ରୀ ଲାଇନ୍ରୁ ଡାଉନ୍ ସାଇଡ୍କୁ ଯିବା, ଆମେ ଏଇଠି ସାଉଥ୍ ପୋଲରେ ପହଞ୍ଚିବା, ଯେଉଁଟା ନାଁ ହେଉଛି 90 ଡିଗ୍ରୀ ସାଉଥ୍। ଠିକ୍ ଅଛି, ତ ଇଏ ହେଉଛି ଯେଉଁ ହରାଇଜେଣ୍ଟାଲ ଲାଇନ୍ ଯେଉଁ ଡ୍ର କରାହେଉଛି, ତ ସେ ହେଉଛି ଆମର କ'ଣ କୁହାଯାଏ? ଏ ହରାଇଜେଣ୍ଟାଲ ଲାଇନ୍କୁ ଆମେ ହେଉଛି ଲାଟିଟ୍ୟୁଡ୍ ଲାଇନ୍ ବୋଲି କହୁଛୁ। ଠିକ୍ ଅଛି, ଏଇ ଯେଉଁ ହରାଇଜେଣ୍ଟାଲି ଯେଉଁ କ୍ରସ୍ ସେକ୍ସନ୍ ଲାଇନ୍, ଠିକ୍ ଅଛି, ଏମିତି ବହୁତ ଲାଇନ୍ ରହିଛି, ଠିକ୍ ଅଛି, ଯେଉଁଟାକି 90 ଡିଗ୍ରୀ ପର୍ଯ୍ୟନ୍ତ ଆସୁଛି, ଉପରକୁ ବି ତଳକୁ ବି। ଠିକ୍ ଅଛି, ସେମିତି ଯଦି ଆମେ ଭର୍ଟିକାଲି, ଠିକ୍ ଅଛି, ଭର୍ଟିକାଲି ବି ଆମେ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ମାନେ ଇଏ ହରାଇଜେଣ୍ଟାଲି ଆମେ ଡିଭାଇଡ୍ କଲୁ, ଆମେ ଯଦି ଏମିତି ଡିଭାଇଡ୍ କରିବା, ଠିକ୍ ଅଛି, ଏମିତି ଯଦି ଡିଭାଇଡ୍ କରିବା, ତ ଇଏ ବି ଦୁଇ ଭାଗରେ ବିଭକ୍ତ ହୋଇପାରିବ। ତ ସେଥିପାଇଁ ଗୋଟେ ଲାଇନ୍ ଟଣାଗଲା, ଇଏ ଗୋଟେ ଲାଇନ୍ ଟଣାଯାଇଛି, ଯେଉଁଟାକି 0 ଡିଗ୍ରୀ ଲାଇନ୍ ଆମେ କହୁଛୁ, vertically 0 degree line, ଯେଉଁଟାକୁ ଆମେ କହୁଛୁ, ଯେଉଁଟାକି ଇଂଲିଶରେ ଆପଣଙ୍କୁ କୁହାହେଉଛି ଲଙ୍ଗିଟ୍ୟୁଡ୍ ଲାଇନ୍। ଠିକ୍ ଅଛି, ହରାଇଜେଣ୍ଟାଲି ଯେଉଁ ଲାଇନ୍ କ୍ରସ୍ ସେକ୍ସନ୍ କରୁଛନ୍ତି, ସେଗୁଡ଼ାକୁ ଆମେ କହୁଛୁ ଲାଟିଟ୍ୟୁଡ୍ ଲାଇନ୍। ଯେଉଁଗୁଡ଼ା ଆମେ ଭର୍ଟିକାଲି କରୁଛୁ, ସେଗୁଡ଼ାକୁ କହୁଛୁ ଲଙ୍ଗିଟ୍ୟୁଡ୍ ଲାଇନ୍। ତ ଇଏ ଯେଉଁ 0 ଡିଗ୍ରୀ ଲାଇନ୍ ଟଣାଗଲା, ଏ 0 ଡିଗ୍ରୀ ଲାଇନ୍ ଯେଉଁ ସହର ଦେଇ ଯାଇଛି, ସେ ଇଂଲଣ୍ଡର କେଉଁ ସହର ଦେଇ ଯାଇଛି? ଗ୍ରୀନୱିଚ୍ ନାମକ ସହର ଦେଇ ଯାଇଛି। ଗ୍ରୀନୱିଚ୍ ନାମକ ସହର ଦେଇ ଯାଇଛି ଇଏ 0 ଡିଗ୍ରୀ ଲାଇନ୍। ଆଉ ଇଣ୍ଡିଆର ଅବସ୍ଥିତି କେଉଁଠି? ଇଣ୍ଡିଆର ଅବସ୍ଥିତି ଏଇଠି, ଠିକ୍ ଅଛି, ଏଇ ପର୍ସନରେ ଅବସ୍ଥିତ। ତ ମୁଁ ଯଦି କହିବି କି ଇଣ୍ଡିଆର ଅବସ୍ଥିତି ଏଇ ପର୍ସନରେ, ତ ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ କେମିତି ଆସେ? ଏକ୍ଜାମରେ କ୍ୱେଶ୍ଚନ୍ ଆସେ କି ଇଣ୍ଡିଆର ଅବସ୍ଥିତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଆପଣଙ୍କ ପାଖରେ ଅପସନ୍ ଥିବ north east, north south, north west, south west। ତ ଆପଣ ଟିକ୍ କରିବେ କେଉଁଟା? ନର୍ଥ ଆଣ୍ଡ ଇଷ୍ଟରେ। କାହିଁକି? ଦେଖନ୍ତୁ, ଇଣ୍ଡିଆର ଅବସ୍ଥିତି ଏଇ ଉପରେ ଅଛି, ତ ଇଏ 0 ଡିଗ୍ରୀ ଲାଇନ୍ରୁ ଉପରେ ଯେହେତୁ ଅଛି, ତ ନର୍ଥରେ ଅଛି। ଏପଟୁ ତଳକୁ ଗଲେ ତ ସାଉଥ, ଠିକ୍ ଅଛି, ତ ନର୍ଥ। ଏଇ ଯେଉଁ 0 ଡିଗ୍ରୀ ଲାଇନ୍ ଅଛି, 0 ଡିଗ୍ରୀ ଯେଉଁ ଭର୍ଟିକାଲ ଲାଇନ୍ ରହିଛି, ଏଇ ଭର୍ଟିକାଲ ଲାଇନ୍ରୁ ଯଦି ରାଇଟ୍ ସାଇଡ଼୍କୁ ଯିବେ, ତାହେଲେ ଆପଣଙ୍କର ଇଷ୍ଟ ଆସେ, ଆଣ୍ଡ ଏଠୁ ଯଦି ଲେଫ୍ଟ ସାଇଡ଼୍କୁ ଯିବେ, ତାହେଲେ ଆପଣଙ୍କର ୱେଷ୍ଟ ଆସିବ। ତ ଇଣ୍ଡିଆର ଅବସ୍ଥିତି ଦେଖନ୍ତୁ, ଇଣ୍ଡିଆର ଅବସ୍ଥିତି ଏଇ ପାଖରେ ରହିଛି, ଏଇ ପାଖରେ ରହିଛି, ତ ନର୍ଥ ଆଣ୍ଡ ଇଷ୍ଟ ଗୋଲାର୍ଦ୍ଧରେ ରହିଛି, ନର୍ଦର୍ନ ଆଣ୍ଡ ଇଷ୍ଟ ହେମିସ୍ଫିୟର ବି ରହିଛି ଆପଣ କହିପାରିବେ। କରେକ୍ଟ? ଆପଣ ବୁଝିପାରିଲେ ଏସବୁ ଜିନିଷ କି ପୃଥିବୀରେ ଇଣ୍ଡିଆର ଅବସ୍ଥିତି କେଉଁଠି ଆଉ ନର୍ଦର୍ନ ହେମିସ୍ଫିୟର, ନର୍ଥ ଇଷ୍ଟ ହେମିସ୍ଫିୟରରେ ଅଛି ବୋଲି ଆମେ କାହିଁକି କହୁଛୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କଲି। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଇଏ ଯେଉଁ କ୍ରସ୍ ସେକ୍ସନ୍ ଏରିଆ ରହିଛି, ଇଏ ଯେଉଁ ଭର୍ଟିକାଲି ଯେଉଁ କ୍ରସ୍ ସେକ୍ସନ୍ କଲୁ, ତ ଭର୍ଟିକାଲି ବି ଯଦି ଏପଟକୁ ପୁରା ଗୋଟେ ବଲ୍ବକୁ, ପୁରା ଗୋଟେ ସ୍ପିୟରକୁ ଯଦି କରାଯାଏ, ତାହେଲେ 360 ଡିଗ୍ରୀ, 360 ଡିଗ୍ରୀଟା ଲାଇନ୍ ଟଣାଯାଇ ପାରିବ। ମାନେ ଗୋଟେ ସ୍ପିୟରର ପୁରା ଯଦି ଲେନ୍ଥ ଦେଖିବେ, ତାହେଲେ ପୁରା ଯଦି ଡିଗ୍ରୀ ଦେଖିବେ, ତାହେଲେ ହେଉଛି 360 ଡିଗ୍ରୀ। ତ ଏପଟୁ 180 ଡିଗ୍ରୀ ଇଷ୍ଟ, ଏପଟୁ ଗଲେ 180 ଡିଗ୍ରୀ ୱେଷ୍ଟ ଆସିବ। ଠିକ୍ ଅଛି, ଯେମିତି ଆପଣଙ୍କର ଉପରକୁ ଗଲେ 90 ଡିଗ୍ରୀ ନର୍ଥ, ତଳକୁ ଗଲେ 90 ଡିଗ୍ରୀ ସାଉଥ, ଏମିତି ଇଷ୍ଟ ୱେଷ୍ଟରେ ବି 190 degree, 180 degree, total 360 degree। ଆପଣଙ୍କ ଏକ୍ସପ୍ଲାନେସନ୍ ବୁଝିବା ପାଇଁ ମୁଁ ଜଷ୍ଟ ଏଇଟା କହିଲି। ଦେନ୍ ଆପଣ ମୁଭିଂ କରିବା। ତ ଇଣ୍ଡିଆର ଯେଉଁ ଅବସ୍ଥିତି ଏଇଠି ରହିଛି, ଏଇ ପାଖରେ ଯେଉଁ ରହିଛି ଇଣ୍ଡିଆର ଅବସ୍ଥିତି, ତ ଇଣ୍ଡିଆର ଅବସ୍ଥିତି ଏଇଠି ତ 0 ଡିଗ୍ରୀ ହେଲା। 0 ଡିଗ୍ରୀରୁ ଏମିତି 1 degree, 2 degree, 3 degree line ହେଇକି ଇଣ୍ଡିଆ କେଉଁଠୁ ଷ୍ଟାର୍ଟ ହେଇଛି, ଏକ୍ଜାମରେ କ୍ୱେଶ୍ଚେନ୍ ଆସେ। ତ ଇଣ୍ଡିଆର ଅବସ୍ଥିତି କେଉଁଠି? ଏଇ ଯେଉଁ ହରାଇଜେଣ୍ଟାଲ ଲାଇନ୍ ଇଣ୍ଡିଆକୁ କେଉଁଠୁ ଷ୍ଟାର୍ଟ କରିଛି ଆଉ କେଉଁ ହରାଇଜେଣ୍ଟାଲ ଲାଇନ୍ରେ ଇଣ୍ଡିଆ ଶେଷ ହୋଇଛି, ସେଇଟା ଆପଣଙ୍କ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ମୁଁ ଲେଖେଇ ଦେଉଛି, ଆପଣ ଲେଖି ନିଅନ୍ତୁ। 8.4 ଡିଗ୍ରୀ ନର୍ଥରୁ ଷ୍ଟାର୍ଟ ହେଇଛି ଆଉ ସରିଛି କେଉଁଠି? 37.6 degree north। ମାନେ ଏଇ ଯେଉଁ ହରାଇଜେଣ୍ଟାଲ ଲାଇନ୍ ଯାଇଛି, ଇଏ ହେଉଛି ତଳେ 8.4 ଡିଗ୍ରୀ ନର୍ଥରୁ ଷ୍ଟାର୍ଟ ହେଇଛି ଆଉ ଏଇ ଉପରେ ଯେଉଁ ସରିଛି, ଇଏ ହେଉଛି 30 ଡିଗ୍ରୀ, ଏଇ ଯେଉଁ ଉପରେ ସରିଛି ଜାମ୍ମୁ ଆଣ୍ଡ କାଶ୍ମୀର, 37.6 degree north।
ସିମିଲାରଲି ଇଏ ଯେଉଁ ଭର୍ଟିକାଲ ଯେଉଁ ଲାଇନ୍ ଯେ ରହିଥିଲା, ସେ ଭର୍ଟିକାଲ ଲାଇନ୍ ବି ସରିଛି। କେଉଁଠୁ ଷ୍ଟାର୍ଟ ହେଇଛି? ୱେଷ୍ଟରୁ ଷ୍ଟାର୍ଟ ହେଇଛି ଆଉ ଇଷ୍ଟରେ ସରିଛି। ତ ୱେଷ୍ଟର କେଉଁଠୁ ଷ୍ଟାର୍ଟ ହେଇଛି, ସେଟା ମୁଁ ଆପଣଙ୍କୁ କହିଦେଉଛି କି ଭର୍ଟିକାଲ ଲାଇନ୍ ଯେଉଁ ଯାଇଛି, ଯେଉଁ ଇଏ ତ ଗଲା ଆପଣଙ୍କର ହରାଇଜେଣ୍ଟାଲ ଲାଇନ୍, ଯେଉଁଟାକି 8.4ରୁ ଷ୍ଟାର୍ଟ ହେଇଛି, 37.6 ଡିଗ୍ରୀ ନର୍ଥରେ ସରିଛି, ଠିକ୍ ଅଛି, ଯେଉଁଟାକୁ ଆପଣ କହୁଛନ୍ତି ଲାଟିଟ୍ୟୁଡ୍ ଲାଇନ୍। ସେମିତି ଲଙ୍ଗିଟ୍ୟୁଡ୍ ଲାଇନ୍ ବି ରହିଛି, ଯେଉଁଟାକି ଏଠୁ ଷ୍ଟାର୍ଟ ହେଇଛି, ଏମିତି ଷ୍ଟାର୍ଟ, ଏମିତି ଯେଉଁ ଯାଇଛି, ସେ ଲଙ୍ଗିଟ୍ୟୁଡ୍ ଲାଇନ୍ ଏଠୁ ଷ୍ଟାର୍ଟ ହେଇଛି ଆଉ ଅରୁଣାଚଳ ପ୍ରଦେଶରେ ସରିଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ହେଇଛି 68.7 ଡିଗ୍ରୀ ଇଷ୍ଟରୁ ଷ୍ଟାର୍ଟ ହେଇଛି ଆଣ୍ଡ ସରିଛି କେଉଁଠି? 97.25 ଡିଗ୍ରୀ ଇଷ୍ଟରେ ସରିଛି। କାରଣ ନର୍ଥ ଇଷ୍ଟ ତ ଆପଣ ବୁଝିପାରିଲେ ମୁଁ ଆପଣଙ୍କୁ କ'ଣ ପାଇଁ କହିଲି, ନର୍ଥ ଇଷ୍ଟରେ ଅବସ୍ଥିତି ଇଣ୍ଡିଆର ଅଛି। ତ ନର୍ଥର ଯେଉଁ ଲାଇନ୍ ରହିଛି, 8.4 ଡିଗ୍ରୀ ନର୍ଥରୁ ଷ୍ଟାର୍ଟ ହେଇଛି, 37.6 degree north, and ଯେଉଁ ଇଷ୍ଟ ଲାଇନ୍ ରହିଛି, ଲଙ୍ଗିଟ୍ୟୁଡ୍ ଲାଇନ୍ ରହିଛି, 68.7ରୁ ଏଠୁ ଷ୍ଟାର୍ଟ ହେଇଛି, 97.25 degree east। ଯଦି ଏଇ ଦୁଇଟା ଭିତରେ ଡିଫରେନ୍ସ ଆପଣ ଦେଖିବେ ନା, 68.7 degree and 97.25 degree, ତ ଏଇ ଦୁଇଟା ଭିତରେ ଯଦି ଡିଫରେନ୍ସ ଆପଣ ଦେଖିବେ, ଆପ୍ରକ୍ସିମେଟଲି 30 ଡିଗ୍ରୀର ଡିଫରେନ୍ସ, 30 ଡିଗ୍ରୀର ଡିଫରେନ୍ସ, ଠିକ୍ ଅଛି। ତ 30 ଡିଗ୍ରୀ ଯେହେତୁ ଡିଫରେନ୍ସ ରହିଛି, ତ ଇଣ୍ଡିଆରେ ଟାଇମିଂରେ ଡିଫରେନ୍ସ ଆସେ। ମାନେ ଗୁଜୁରାଟର ଟାଇମିଂ ଆଉ ଅରୁଣାଚଳ ପ୍ରଦେଶ ଯେଉଁ ରାଇଟ୍ ସାଇଡ଼୍ରେ ରହିଲା, ତାଙ୍କ ଟାଇମ୍ ଭିତରେ ଡିଫରେନ୍ସ କେତେ? 2 ଘଣ୍ଟାର ଡିଫରେନ୍ସ, 2 ଆୱାର, 2 ଘଣ୍ଟାର ଡିଫରେନ୍ସ। ମାନେ ଅରୁଣାଚଳ ପ୍ରଦେଶରେ ଆଗେ ସୂର୍ଯ୍ୟୋଦୟ ହୁଏ, ମାନେ ସନରାଇଜ ଫାଷ୍ଟରେ ଅରୁଣାଚଳ ପ୍ରଦେଶ ହୁଏ, ବଟ୍ ଗୁଜୁରାଟରେ ସେଇ ଟାଇମ୍ରେ ରାତି ହେଇଥାଏ, ଠିକ୍ ଅଛି। ୟା ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ କହିବି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବିଷୟରେ ଟିକେ ଡେପ୍ଥରେ ଆମେ ଆନାଲିସିସ୍ କରିବା। ଇଏ ଟାଇମ୍ ମୁଁ ଆପଣଙ୍କୁ ମ୍ୟାଥମେଟିକାଲି ବି କାଲକୁଲେଟ୍ କରିକି ଦେଖେଇବି, ଏ ଟାଇମ୍ ଡିଫରେନ୍ସ କ'ଣ ପାଇଁ ଆସୁଛି, ଠିକ୍ ଅଛି। ତ ଟିକେ ଡେପ୍ଥରେ ନଗଲେ ଆପଣ କିଛି ବି ଏକ୍ଜାମରେ ଫଣ୍ଡାମେଣ୍ଟାଲି କ୍ଲିୟର ହେଇପାରିବେନି। ଏଇଟା ମୋର, ମୁଁ ଏଟା ପ୍ରିନ୍ସିପଲକୁ ମାନେ, ତ ମୁଁ ଟ୍ରାଏ କରିବି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ, ଠିକ୍ ଅଛି। ଏ ଯାଏଁ ପୁରା କ୍ଲିୟର, ମୁଁ ଏ ଯାଏଁ କିଛି ବି ଆପଣଙ୍କୁ ପଢ଼େଇନି, ଜଷ୍ଟ ଆପଣଙ୍କୁ ଫଣ୍ଡାମେଣ୍ଟାଲି ଇଣ୍ଡିଆର ଷ୍ଟ୍ରକ୍ଚର ଆପଣଙ୍କୁ ଦେଖେଇଛି, ଆଗକୁ ପଢ଼େଇବି, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଫାର୍ଷ୍ଟ ପାର୍ଟ ଭିଡ଼ିଓ। ମୁଁ ଏଇଠି ଆପଣଙ୍କୁ ଏଣ୍ଡ କରୁଛି, ଆପଣଙ୍କର ଏଣ୍ଡ କରୁଛି ଫାର୍ଷ୍ଟ ପାର୍ଟ। ଆଣ୍ଡ ସେକେଣ୍ଡ ପାର୍ଟରେ ଆମେ ବହୁତ କିଛି ଜିନିଷ ପଢ଼ିବା, ଯେଉଁଟାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ର ଇମ୍ପୋର୍ଟାନ୍ସ ଆପଣଙ୍କୁ କ'ଣ ପାଇଁ ରହିଛି, ଅବସ୍ଥିତି କ'ଣ ପର ମ୍ୟାଥମେଟିକାଲି କାଲକୁଲେଟ୍ କରିକି ବି ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଥିଲା ଆପଣଙ୍କର ଫାର୍ଷ୍ଟ ପାର୍ଟ ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଠିକ୍ ଅଛି, କାରଣ ଆପଣଙ୍କର ଲାଇକ୍ରେ ହିଁ ମୋତେ ମୋଟିଭେସନ୍ ମିଳେ। ତ ପ୍ଲିଜ୍ ଆପଣ ଲାଇକ୍ ନିଶ୍ଚୟ କରିବେ ଆଣ୍ଡ ଚ୍ୟାନେଲକୁ ସେୟାର ନିଶ୍ଚୟ କରିବେ, ଏ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ ଆଣ୍ଡ ସବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ thank you friend for watching this video. Thank you so much.